ଜୁହାର, ଜୟ ମା ସୁଲିଆ। ଆମର ଚ୍ୟାନେଲ୍ ମା ସୁଲିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଭଲସେ ଅଛୁଁ, ଆଶା କରୁଛେଁ ଯେ ଆପଣମାନେ ବି ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆରୁ ଏଇଟା ହଉଛେ ଆଜି ଶନିବାର, ଟାଇମ୍ ହେଇଗଲାନ 2। ଏଇଟା ତ ବୁଆ କାମ କବାର୍ ସରବାର୍ ନି, ନୂଆଖାଇଟା କେତନି କେତେ ହେଇଯାଉଛି। ଗୋଡ଼ ହାତ ମାନେ ପାଏନ୍ ହେଇଗଲେ, ଉଦା ହେଇଗଲେ ମୋର୍ ଗୋଡ଼ ହାତ ମାନେ ଟିକେ ଦରଦ ହଉଛେ। ଆଗରୁ ଦରଦ ନି ହଉତେ, ଏବେ ଟିକେ ଟିକେ ଦରଦ ହଉଛେ। ଆର୍ ଏଇଟା ଶିଶୁ ମନ୍ଦିରରେ ଗୋଟେ କାଁ ମିଟିଂଟେ ଡାକିଛନ୍ କି କାଣା ଗୋଟେ କରବାର୍ ଅଛି ଯେ ପ୍ରଧାନ ଆଚାର୍ଯ୍ୟ ଫୋନ୍ କରିଥିଲେ। ମୁଇଁ ବାକି ବୁଝି ନି ପାରଲି କାଣା କରବେ ଯେ, ହେଦିନ କହିଥିଲେ ବାକି 2 ବଜେକେ ଆସବାର୍ ଲାଗି କହିଛନ୍। ବେଲେ ମୁଇଁ ସେ ମେମ୍ବରଟେ ବି ଅଛେଁ ସେ କମିଟିର, ଆଉ ତାର୍ ପରେ ଗାର୍ଡ଼ିଆନ୍ ବି ନିକେ ନିନିର, ନିନି ପଢ଼ୁଛେ। ବେଲେ ସେଥିର୍ଲାଗି ଯୋଉ କାଣା କାଣା କରବେ, କାଣା କାଣା ନି, ଯଦି ବି ଦେଖାବାର୍ ଭିଡ଼ିଓ ହେଲେ ଆପଣମାନଙ୍କୁ, ଯଦି ବି ଭିଡ଼ିଓ ବନେଇକରି ଦେଖାବାର୍ ଭିଡ଼ିଓ ହେଲେ ଭିଡ଼ିଓ କରମି, ନାଇଁ ତ ନାଇଁ। ଆରୁ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ଟେ କରିବେ। ଆର୍ ଏନ୍ତା ଏନ୍ତା ଭିଡ଼ିଓ ମାନେ ମା ସୁଲିଆ ସମ୍ବଲପୁରୀ ବ୍ଲଗ୍ରେ ଯେନ୍ତା ଭିଡ଼ିଓ ମାନେ ଛଡ଼ା ହେସି ବୋଲି ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ଟିକେ ପ୍ଲିଜ୍ ସେୟାର କରିବେ ଯେ ସେମାନେ ବି ଦେଖିବେ, ଜାନବେ। ଆରୁ କପଡ଼ା ଲତା ମାନେ ଏଇଟା ସବୁ ସଫା କରାହେଇଛେ ସବୁ। ଆର୍ ଏଇଟା ତ ମଶାରୀ ବାଡ଼ି, ଆମେ ଏଇଟା ଏନ୍ତା କରି ଏଇଟା ମଶାରୀ ଟାଣସୁଁ ବୋଲି ଦିନେ କହେଲିନ। ଠିକ୍ ଅଛେ ଆଜ୍ଞା କହିଲେନ, ନାଇଁ ଦିଅ ବୋଲୁଛେଁ ଟିକେ। ଯୋଉ ହେନେ ଭିଡ଼ିଓ କର୍ମା ଆରୁ ଦେଖିବେ ଆପଣମାନେ। ଏଇଟା ମୁଇଁ ପଲେଇ ଆସିଲିନ ଶିଶୁ ମନ୍ଦିରକେ, ମା ମାନେ ବି ଆସିଗଲେନ। ଆରୁ ଏଇଟା ଆମର ଝିଅ ଦୁଇଟା ବୋଇଲେ ଭଉଣୀ କହେସନ୍ ଶିଶୁ ମନ୍ଦିରର ଝିଅମାନଙ୍କୁ। ଭଉଣୀ ଦୁଇଟା welcome କରବାର୍ ଲାଗି ଅଛନ୍। ଚନ୍ଦନ ତିଲକ ମା ମାନଙ୍କୁ ହଉ କି ବାପା ମାନଙ୍କୁ ମଖେଇ କରି ଭିତରକେ welcome କରବାର୍ ଲାଗି। ଆର୍ ଶିଶୁ ମନ୍ଦିରର ଏଇ ଜିନିଷଟା ମତେ ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆରୁ ମୁଇଁ ଭାବୁଥିଲି ମୁଇଁ ପଛେ ଅଛେ କାଁ ବୋଲି, ହେଲେ ବହୁତ ଲୋକ ଏଇଟା ବହୁତ ଲୋକ ଥିଲେ ତାହେଲେ ପଛେ। ମୁଇଁ ଆଗରୁ ଗଲି ବେଲେ ଆଗରୁ ଭିଡ଼ିଓ କରିଦେଇଛେଁ, ସବୁ ଆଡ଼ଟା ଟିକେ ଟିକେ ଜଷ୍ଟ ଦେଖେଇ ଦଉଛେଁ। ଆଗରୁ ମୁଇଁ ସେ ବୌଦ୍ଧ ଶିଶୁ ମନ୍ଦିର, ସରି, ବୌଦ୍ଧ ବୋଲଛେଁ, ଶିଶୁ ବାଟିକା ଯେନ୍ ଅଛେ ହେତୁ ଭିଡ଼ିଓ କରିଥିଲି। ଏଇଟା ହଉଛେ ପ୍ରଥମରୁ ଅଷ୍ଟମ ଏଇନେ ଅଛେ। ଏଇଟା ଗୁରୁମା କହିଲେ କିନି ସାଧା ମା ଗୀତ ଟିକେ ଗାଉଥାଉଁ ବୋଲିକରି। ପରମ ପୁରୁଷ ନୀଳାଚଳ ଠାକୁର।
ବାସୁଦେବ ନାମ ବସୁଦେବ କୁମାର।
ବାସୁଦେବ ନାମ ବସୁଦେବ କୁମାର।
ସ୍ୱନ ଶୁନି ତୋର ମୁରଲୀ ସ୍ୱନ ଶୁନି। ହଜିଗଲା ନରାଇ ହେ ଯାରେ ମୋହନ ମୁରଲିଆ ନାଇଁ ବଜା।
ପ୍ରଦୀତାୟ ଗୁରୁଜ୍ୟୋତି ନମୋସ୍ତୁତେ।
ମତେ ଏଇ ଶିଶୁ ମନ୍ଦିରର ଯେନ୍ ବନ୍ଦନା ଜଣାନ ମା ଗାଏସନ୍, ହେଟା ଭଲ୍ ଲାଗ୍ସି। ମୁଇଁ ଆଜି ନୂଆ କଥାଟେ ଜାନଲି ଯେ ମୁଇଁ ଭାବୁଥିଲି ଯେ ଯେନ୍ ମାକେ ବି ହଉ ଗୁଟେ ପୂଜା କରେ କରସନ୍ ବୋଲି, ହେଲେ ଯେନ୍ ମା ଫାଷ୍ଟ ହେଇଥିସନ୍ ସେ ମାକେ ମହାପ୍ରଭୁର ଆଗେ ଦୀପ ପ୍ରଜ୍ୱଳନ କରେ କରସନ୍ ବୋଲି ଆଜି ଜାନଲି। ମତେ ଭଲ୍ ଲାଗଲା। ଆର୍ ଏଇଟା ବାହାର ଆଡ଼େ ବର୍ଷା ହଉଛେ ଦେଖୁନ୍। ଏଇଟା ଯେନ୍ ପୂଜା କରୁଛନ୍ ମହୀମୁଣ୍ଡାର ଗୁଟେ ମା, ବାସନ୍ତୀ ପଣ୍ଡା ତାକର୍ ନାଁ। ସେଇଟା ଆଜିର ବୈଠକରେ ପୂଜା ଷ୍ଟାର୍ଟ କରିକରି ଦୀପ ପ୍ରଜ୍ୱଳନ କରିକରି ମହାପ୍ରଭୁକେ ପୂଜା କରୁଛନ୍।
ଏବେ ମୁଁ ବିଦ୍ୟାଳୟର ଭଉଣୀମାନଙ୍କୁ ଅନୁରୋଧ କରୁଛି, ସ୍ୱାଗତ ସଙ୍ଗୀତ ପରିବେଷଣ କରିବେ।
ଆମ ମାତୃଭୂମି ଏ ସରଗଠୁ ଗରୀୟସୀ। ମାଟି ନୁହେଁ ଆମ ମାତୃଭୂମି ଏ ସରଗଠୁ ଗରୀୟସୀ। ଜାପାନୀ ପବନେ ଗଢ଼ାଏ ଶରୀର, ଜାପାନୀ ପବନେ ଗଢ଼ାଏ ଶରୀର, ସେଇଥିରେ ଯିବି ମିଶି। ମାଟି ନୁହେଁ ଆମ ମାତୃଭୂମି ଏ ସରଗଠୁ ଗରୀୟସୀ। ମାଟି ନୁହେଁ ଆମ ମାତୃଭୂମି ଏ ସରଗଠୁ ଗରୀୟସୀ। ହିମାଳୟ ଶିର ମୁକୁଟ ଯାହାର, ସଦା ସିନ୍ଧୁ ସିଞ୍ଚି ଯାଏ ତା ପୟର। ହିମାଳୟ ଶିର ମୁକୁଟ ଯାହାର, ସଦା ସିନ୍ଧୁ ସିଞ୍ଚି ଯାଏ ତା ପୟର। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ପୁଣ୍ୟଭୂମି ଅବିନାଶୀ। ମାଟି ନୁହେଁ ଆମ ମାତୃଭୂମି ଏ ସରଗଠୁ ଗରୀୟସୀ। ମାଟି ନୁହେଁ ଆମ ମାତୃଭୂମି ଏ ସରଗଠୁ ଗରୀୟସୀ। ଯେଉଁ କୋଣାର୍କ କଲା, 12 ବରଷର ପଥୁରିଆ ପିଲା, ଗଢ଼ିଗଲା ଯେଉଁ କୋଣାର୍କ କଲା, ଦେଖିଲା ଦୁନିଆ ବିସ୍ମିତ ହୋଇ, ଦେଖିଲା ଦୁନିଆ ବିସ୍ମିତ ହୋଇ, ଆମେ ସେଇ ଦେଶବାସୀ। ମାଟି ନୁହେଁ ଆମ ମାତୃଭୂମି ଏ ସରଗଠୁ ଗରୀୟସୀ। ମାଟି ନୁହେଁ ଆମ ମାତୃଭୂମି ଏ ସରଗଠୁ ଗରୀୟସୀ। କେତେ ପୁଣ୍ୟ ଫଳେ ଲଭିଲି ଜନମ ଏ ମାଟିର କୋଳେ, କେତେ ତପ ବଳେ, କେତେ ପୁଣ୍ୟ ଫଳେ ଲଭିଲି ଜନମ ଏ ମାଟିର କୋଳେ। ରଖିବାକୁ ମାନ ମାର ସମ୍ମାନ, ରଖିବାକୁ ମାନ ମାର ସମ୍ମାନ, ଏ ଜୀବନ ଦେବି ଝାସି। ମାଟି ନୁହେଁ ଆମ ମାତୃଭୂମି ଏ ସରଗଠୁ ଗରୀୟସୀ। ମାଟି ନୁହେଁ ଆମ ମାତୃଭୂମି ଏ ସରଗଠୁ ଗରୀୟସୀ। ଜାପାନୀ ପବନେ ଗଢ଼ାଏ ଶରୀର, ଜାପାନୀ ପବନେ ଗଢ଼ାଏ ଶରୀର, ସେଇଥିରେ ଯିବି ମିଶି। ମାଟି ନୁହେଁ ଆମ ମାତୃଭୂମି ଏ ସରଗଠୁ ଗରୀୟସୀ। ମାଟି ନୁହେଁ ଆମ ମାତୃଭୂମି ଏ ସରଗଠୁ ଗରୀୟସୀ।
ଏଇଟା ହଉଛନ୍ ପ୍ରଧାନ ଆଚାର୍ଯ୍ୟ। ସେ ନିଜର ପରିଚୟ ବି ଦେଲେନ ମାଇକ୍ରୋଫୋନରେ ଯେ ଭଲକରି ନି ଶୁଭବାର୍, ହେଥିଲାଗି ମୁଇଁ ଟିକେ କହିଦଉଛେଁ। ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ ଆଜିର ବୈଠକରେ ଯୋଗ ଦେଇଥିବା ବାପା ମା ମାନଙ୍କୁ।
ଆଦର ଗୁରୁଜୀ ଗୁରୁମା ତଥା ଶିଷ୍ୟ ଭାଇ ଭଉଣୀମାନେ, ଆଜିର ଏହି ଶୈକ୍ଷିକ ବୈଠକକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶୈକ୍ଷିକ ବୈଠକର ଆମେ ଆୟୋଜନ କରିଛୁ। କରୋନା ମହାମାରୀ ପାଇଁ ତ 2 ବର୍ଷ କିଛି ଆମେ କରିପାରିନାହୁଁ, କିନ୍ତୁ ଏଥର ଆମକୁ ସୁଯୋଗ ମିଳିଛି। ପ୍ରଥମ ଠାରୁ ଅଷ୍ଟମ ପର୍ଯ୍ୟନ୍ତ 312 ଜଣ ଶିଶୁ ଭାଇ ଭଉଣୀ ଏଠି ଅଧ୍ୟୟନ କରୁଛନ୍ତି। ଆମେ ସୂଚନା ବି ଦେଇଥିଲୁ କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବହୁତ କମ୍। ସେ ଯାହା ହଉ, ଆପଣମାନେ ଆମର ଅନୁରୋଧକୁ ରକ୍ଷା କରିଛନ୍ତି, ଆସିଛନ୍ତି। ତେଣୁ ସେଇ ଅଭିଭାବକମାନଙ୍କୁ, ଅଭିଭାବିକାମାନଙ୍କୁ ପ୍ରଥମ ମୁଁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। NEP ଆଧାରରେ, ଜାତୀୟ ଶିକ୍ଷାନୀତି ଯେଉଁ ଅଛି, ତାହାର ଆଧାରରେ ଏଥର ଆମର ଶିକ୍ଷାଦାନ କାର୍ଯ୍ୟ ଚାଲିଛି। ପ୍ରଥମ, ଦ୍ୱିତୀୟ ଗୋଟେ ଗ୍ରୁପ୍ କରାହେଇଛି, ତୃତୀୟରୁ ପଞ୍ଚମ ଶ୍ରେଣୀ ଗୋଟେ ଗ୍ରୁପ୍ ଏବଂ ଷଷ୍ଠ, ସପ୍ତମ, ଅଷ୍ଟମ ତିନି ଭାଗ କରିଦିଆଯାଇଛି। ଏବଂ ଏଠାରେ ଯେଉଁ ଗୁରୁଜୀ ଗୁରୁମାମାନେ ଅଛନ୍ତି, ସେଇ ଗୁରୁଜୀ ଗୁରୁମା ମଧ୍ୟ ତିନି ଭାଗରେ ବିଭକ୍ତ ହୋଇକରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ତ ପ୍ରତିଦିନ ଗୁରୁଜୀ ଗୁରୁମାନେ ବିଦ୍ୟାଳୟକୁ ଆସନ୍ତି, ଦୈନିକ ପାଠ୍ୟ ଯୋଜନା ପିଲାମାନଙ୍କୁ କ'ଣ ସ୍ଥାନ ଅଧିକାର କରିଛନ୍ତି, ସେଠାରେ ପୁରସ୍କାର ମଧ୍ୟ ପାଇଛନ୍ତି। ଠିକ୍ ସେଭଳି ବିଜ୍ଞାନ ପ୍ରଶ୍ନ ମଧ୍ୟରେ ମଧ୍ୟ ପ୍ରଥମ ସ୍ଥାନ ରଖିଛନ୍ତି। କହିବା ତାତ୍ପର୍ଯ୍ୟ ହେଲା, କଲେଜ ଛକ ହେଲା, ଆମର ଯେଉଁ ଅଛି ପଦମପଡ଼ା, ସେଠାରେ ଯେଉଁ ଶିଶୁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଟପି ଯାଇଛନ୍ତି ଆମ ମହୀମୁଣ୍ଡା ସରସ୍ୱତୀ ବିଦ୍ୟା ମନ୍ଦିରର ଭାଇ ଭଉଣୀ। ତେଣୁ ଆମ ଭାଇ ଭଉଣୀଙ୍କ ମଧ୍ୟ ଭିତରେ ମଧ୍ୟ ଟ୍ୟାଲେଣ୍ଟ ଅଛି। ସେମାନେ ମଧ୍ୟ ଅନ୍ୟ ବିଦ୍ୟାଳୟ ଯେଉଁ ଆସିଥିଲେ, ସେମାନେ ମଧ୍ୟ ଖୁସି ହେଉଥିଲେ, ଭାଇମାନଙ୍କୁ ପଚାରୁଥିଲେ, କେଉଁ ବିଦ୍ୟାଳୟ କ'ଣ, ଏସବୁ ପଚାରୁଥିଲେ। ତ ଆମ ପାଇଁ ଖୁସି ବିଷୟ। ଶିଶୁମାନେ ଘରକୁ ଯାଉଛନ୍ତି ତ ଘରେ ଆଉ କ'ଣ କ'ଣ ଅସୁବିଧା ରହୁଛି, ଏମିତି କିଛି କଥା ଯଦି ଶିଶୁମାନେ ଘରେ ଆମକୁ ନ କହିକିରି ଯଦି ଆପଣଙ୍କୁ କହୁଛନ୍ତି ପାଠପଢ଼ା ଉପରେ, ତାହେଲେ ଆପଣମାନେ ଏଠି ନିଜର ମତାମତ ରଖିବେ। ଆପଣଙ୍କ ସେହି ଗଠନମୂଳକ ମତାମତକୁ ଆମେ ସମ୍ମାନ ଦେଇକି ପରବର୍ତ୍ତୀ ସମୟରେ ସେ ଶିଶୁମାନେ କେମିତି ତାଙ୍କର ଶୈକ୍ଷିକ ପ୍ରଗତି ହେବ, ସେଥିପାଇଁ ଆମେ ଧ୍ୟାନ ଦେବୁ। ସେ ଦୃଷ୍ଟିରୁ ଆମେ ଆପଣମାନଙ୍କୁ ଆହ୍ୱାନ କରୁଛୁ, ଡାକୁଛୁ। ପୁଣି ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ସ୍ୱାଧୀନ ସାହୁ ମହୋଦୟ, ପୂର୍ବତନ କୋଷାଧ୍ୟକ୍ଷ, ଭାଲେ ଯେଉଁ ହାଇସ୍କୁଲ ଅଛି ଆଜ୍ଞା, ସେଠାରେ ବିଜ୍ଞାନ ଶିକ୍ଷକ ଅଛନ୍ତି। ପ୍ରତିଟି ସମୟରେ ଆଜ୍ଞା ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ଶିଶୁ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ବହୁତ ପ୍ରକାର ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଦେଇଛନ୍ତି। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଜୟନାରାୟଣ ପ୍ରଧାନ ମହୋଦୟ, କୋଷାଧ୍ୟକ୍ଷ ଦାୟିତ୍ୱରେ ଆଜ୍ଞା ଅଛନ୍ତି। ଆଜ୍ଞାଙ୍କୁ ମଧ୍ୟ ସ୍ୱାଗତ ଅଭିନନ୍ଦନ। ଉପସ୍ଥିତ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଭ୍ରମରବର ଧରୁଆ ମହୋଦୟ, ଆମ ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ଦାୟିତ୍ୱରେ ଆଜ୍ଞା ଅଛନ୍ତି, ବୃତ୍ତିରେ ଆଜ୍ଞା ଶିକ୍ଷକତା କରନ୍ତି। ଆଜ୍ଞାଙ୍କୁ ମଧ୍ୟ ସ୍ୱାଗତ ଅଭିନନ୍ଦନ। ହେଇଛନ୍ତି ମାନନୀୟ ଶ୍ରୀଯୁକ୍ତ କେନ୍ଦ୍ରୀୟ ଭୋଇ ଗୁରୁଜୀ, ତୃତୀୟରୁ ପଞ୍ଚମ ଶ୍ରେଣୀ ଯେଉଁ ଭାଇ ଭଉଣୀମାନେ ପାଠ ପଢ଼ୁଛନ୍ତି, ଶୈକ୍ଷିକ ଦାୟିତ୍ୱରେ ଅଛନ୍ତି, ଶୈକ୍ଷିକ କଥା ସବୁ ବୁଝନ୍ତି। ଠିକ୍ ସେହିଭଳି ଭାବରେ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ବିଶ୍ୱାଳ, ରାଜେନ୍ଦ୍ର ଭାଇ ପ୍ରଥମ ଏବଂ ଦ୍ୱିତୀୟ ଯେଉଁ ଆମ ଗ୍ରୁପ୍ କରିଛୁ, ଶୈକ୍ଷିକ ପ୍ରମୁଖ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ ଏବଂ
ଆମେ ସମସ୍ତେ ଜାଣିଛୁ, ଦୀର୍ଘ ଦିନ
ପ୍ରଥମ ଏକକ ପରୀକ୍ଷା ଅନୁଷ୍ଠିତ ହୋଇଯାଇଥିଲା। ଏହି ପରୀକ୍ଷାରେ ଶ୍ରେଣୀ ଅନୁସାରେ ସ୍ତର ବିବରଣୀ ଲିପିବଦ୍ଧ କରାଯାଇଛି ଏବଂ ମୁଁ ତାକୁ କହୁଛି। 91 ଶତକଡ଼ାରୁ ଉର୍ଦ୍ଧ୍ୱ ମାର୍କ କ ପ୍ଲସ୍, 81 ଶତକଡ଼ାରୁ ଉର୍ଦ୍ଧ୍ୱ କ, 71 ଶତକଡ଼ାରୁ ଉର୍ଦ୍ଧ୍ୱ ଖ ପ୍ଲସ୍, 61 ଶତକଡ଼ାରୁ ଉର୍ଦ୍ଧ୍ୱ ଖ, 51 ଶତକଡ଼ାରୁ ଉର୍ଦ୍ଧ୍ୱ ଗ ପ୍ଲସ୍, 41 ଶତକଡ଼ାରୁ ଉର୍ଦ୍ଧ୍ୱ ଗ, 33ରୁ 40 ଶତକଡ଼ା ଖ, ଘ ଓ 33ରୁ କମ୍ ଉଁ ସ୍ତର। ପ୍ରଥମ ଶ୍ରେଣୀ କ ବିଭାଗ ମୋଟ ଶିଶୁ ସଂଖ୍ୟା 24, କ ପ୍ଲସ୍ 21, 20 ଜଣ, କ 3 ଜଣ, ଖ ପ୍ଲସ୍ ଜଣେ। ପ୍ରଥମ ଶ୍ରେଣୀ ଖ ବିଭାଗ ମୋଟ ଶିଶୁ ସଂଖ୍ୟା 25, କ ପ୍ଲସ୍ 22, କ 2, ଖ ପ୍ଲସ୍ 1।
ଦ୍ୱିତୀୟ ଶ୍ରେଣୀ କ ବିଭାଗ, ମୋଟ ଶିଶୁ ସଂଖ୍ୟା 22, କ ପ୍ଲସ୍ 12, କ 5, ଖ ପ୍ଲସ୍ 2, ଖ 2, ଗ ପ୍ଲସ୍ 1। ଦ୍ୱିତୀୟ ଶ୍ରେଣୀ ଖ ବିଭାଗ, ମୋଟ ଶିଶୁ ସଂଖ୍ୟା 22, କ ପ୍ଲସ୍ 5, କ 10, ଖ ପ୍ଲସ୍ 4, ଖ 2, ଗ ପ୍ଲସ୍ 1। ତୃତୀୟ ଶ୍ରେଣୀ କ ବିଭାଗ, ମୋଟ ଶିଶୁ ସଂଖ୍ୟା 23, କ ପ୍ଲସ୍ 3, କ 6, ଖ ପ୍ଲସ୍ 5, ଖ 5, ଗ ପ୍ଲସ୍ 1, ଗ 2, ଜଣେ ଅନୁପସ୍ଥିତ। ତୃତୀୟ ଶ୍ରେଣୀ ଖ ବିଭାଗ, ମୋଟ ଶିଶୁ ସଂଖ୍ୟା 21, କ ପ୍ଲସ୍ 6, କ 2, ଖ ପ୍ଲସ୍ 2, ଖ 2, ଗ ପ୍ଲସ୍ 3, ଗ 6। ଚତୁର୍ଥ ଶ୍ରେଣୀ କ ବିଭାଗ, ମୋଟ ଶିଶୁ ସଂଖ୍ୟା 26, କ ପ୍ଲସ୍ 2, କ 8, ଖ 5, ଖ ପ୍ଲସ୍ 5, ଖ 8, ଗ ପ୍ଲସ୍ 2, ଘ ଜଣେ। ଚତୁର୍ଥ ଶ୍ରେଣୀ ଖ ବିଭାଗ, ମୋଟ ଶିଶୁ ସଂଖ୍ୟା 26, କ 5, ଖ ପ୍ଲସ୍ 9, ଖ 7, ଗ ପ୍ଲସ୍ 2, ଘ ଗ 3। ପଞ୍ଚମ ଶ୍ରେଣୀ କ ବିଭାଗ, ପଞ୍ଚମ ଶ୍ରେଣୀ ମୋଟ ଶିଶୁ ସଂଖ୍ୟା 29, କ ପ୍ଲସ୍ 4, କ 5, ଖ ପ୍ଲସ୍ 8, ଖ 4, ଖ ପ୍ଲସ୍ 4, ଖ ଗ 5। ପଞ୍ଚମ ଶ୍ରେଣୀ ଖ ବିଭାଗ, ମୋଟ ଶିଶୁ ସଂଖ୍ୟା 27, କ ପ୍ଲସ୍ 4, କ 11, ଖ ପ୍ଲସ୍ 1, ଖ 4, ଗ ପ୍ଲସ୍ 2, ଗ 4। ଷଷ୍ଠ ଶ୍ରେଣୀ, ମୋଟ ଶିଶୁ ସଂଖ୍ୟା 31, କ ପ୍ଲସ୍ 1, କ 2, ଖ ପ୍ଲସ୍ 8, ଖ 11, ଗ ପ୍ଲସ୍ 7, ଗ 1, ଘ 1। ସପ୍ତମ ଶ୍ରେଣୀ, ମୋଟ ଶିଶୁ ସଂଖ୍ୟା 22, କ ପ୍ଲସ୍ 2, କ 9, ଖ ପ୍ଲସ୍ 4, ଖ 5, ଗ ଜଣେ। ଅଷ୍ଟମ ଶ୍ରେଣୀ, ମୋଟ ଶିଶୁ ସଂଖ୍ୟା 9, କ ପ୍ଲସ୍ 3, କ 3, ଖ ପ୍ଲସ୍ 1, ଖ 1, ଗ 1। ସର୍ବମୋଟ 307 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। କ ପ୍ଲସ୍ରେ 84 ଜଣ, କରେ 71 ଜଣ, ଖ ପ୍ଲସ୍ରେ 50 ଜଣ, ଖରେ 51 ଜଣ, ଗ ପ୍ଲସ୍ରେ 25 ଜଣ, ଗରେ 20 ଜଣ, ଘରେ 3 ଜଣ, 3 ଜଣ ଶିଶୁ ଅନୁପସ୍ଥିତ ଥିଲେ। ଏହା ହେଉଛି ପ୍ରଥମ ଏକକ ପରୀକ୍ଷାର ଫଳାଫଳ ବିବରଣୀ, ସ୍ତର ବିବରଣୀ। ଦ୍ୱିତୀୟ ଏକକ ପରୀକ୍ଷା ସରିଯାଇଛି, ବର୍ତ୍ତମାନ ଯାଏଁ ରେଜଲ୍ଟ ଦିଆଯାଇ ପାରିନାହିଁ। 2020-21 ଶିକ୍ଷାବର୍ଷରେ ତୃତୀୟ ଶ୍ରେଣୀର ଆମେ 3 ଜଣ ଶିଶୁଙ୍କୁ ବିଦ୍ୟାଳୟ ତରଫରୁ ବୃତ୍ତି ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିରେ 2 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେମାନେ ହେଲେ ରିୟାନ ସାହୁ ବ୍ଲକ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ପ୍ରୟାସ ବିଶ୍ୱାଳ ତୃତୀୟ ଶ୍ରେଣୀ, ସେ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ସେହିପରି ପଞ୍ଚମ ଶ୍ରେଣୀରେ ମଧ୍ୟ 3 ଜଣଙ୍କୁ ବୃତ୍ତି ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିରେ ମଧ୍ୟ 2 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଅଭିଷେକ ମିଶ୍ର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବ୍ଲକ ସ୍ତରରେ, ଅଭିଜିତ ମିଶ୍ର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବ୍ଲକ ସ୍ତରରେ। ସେହିପରି ନବୋଦୟ ପରୀକ୍ଷାରେ ମଧ୍ୟ ଆମ ବିଦ୍ୟାଳୟରୁ ରାଜା ଭୋଇ ଚଳିତ ଗତ ଶିକ୍ଷାବର୍ଷର ନବୋଦୟ ଚୟନ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ନବୋଦୟ ପରୀକ୍ଷା ନବୋଦୟରେ ବର୍ତ୍ତମାନ ଅଧ୍ୟୟନରତ। ଏତିକିରେ ଏହି ସ୍ତର ବିବରଣୀ ଶେଷ କରୁଛି।
ସେ କିଛି ଲେଖି ବି ନାଇଁ ପାରେ କି ହୋମୱାର୍କ ବି ନାଇଁ ପାରେ। ଆପଣମାନେ ଟିକେ ଦେଖୁନ୍।
ହଁ, ପାଖେ ଟିକେ କୁହନ୍ତୁ, ନାଇଁ ଶୁଣୁନି ଛୁଆ।
ଘର କାମ ଟିକେ କରୁଛି ଖାଲି।
ଘର କାମ ଘରେ କରୁଛି ସେ?
ଆଉ ଟ୍ୟୁସନ୍ କରୁଛି, ପଢ଼ାପଢ଼ି କଲେ ଅଧା ଘଣ୍ଟା ଟାଇମ୍ ଦେଉଛି।
ହଁ, ଆଉ ଟିକେ ଟାଇମ୍ ଦେଲା।
ଗୁରୁଜୀ କହିଥିଲେ କି ସେ ଗୁରୁଜୀ ବହୁତ ବଢ଼ିଆ ପଢ଼ାସନ୍, ମତେ ଭଲ ଲାଗ୍ସି।
ହଁ, କେନ୍ ଗୁରୁଜୀ? ସେ ଗୁରୁଜୀ ନା କହିଦେନ ଟିକେ।
ବାପା କହିଦେଲି।
ଜିତେନ୍ଦ୍ରିୟ ଗୁରୁଜୀ କେଁ?
ହଁ, ପଞ୍ଚମ ଶ୍ରେଣୀ, ମୋ ଝିଅ ଶୁଭଶ୍ରୀ ସାହୁ। ଠିକ୍ ଅଛି, ଆଉ ଟିକେ ଧ୍ୟାନ ଦେଲେ ଭଲ ହେବ।
ମୋ ନାଁ ବାସନ୍ତୀ ପଣ୍ଡା। ମୋ ଝିଅ ଦ୍ୱିତୀୟ କ୍ଲାସ୍ ପଢ଼ୁଛି, ସମୀକ୍ଷା ରାଣୀ ପଣ୍ଡା। ସବୁ ଠିକ୍ ଅଛି।
ସେ ପଢ଼ାପଢ଼ି ସବୁ ଠିକ୍ କରି କରୁଛେ, କାମ ବି କରୁଛେ, ସବୁଦିନ ପ୍ରଣାମ କରି କରି ବି ଆଏସି। ସବୁ ତାର୍ ଭଲ୍ ଅଛେ। ସେ ତାର୍ ଶବ୍ଦ ଟିକେ, ଏଇ ଅକ୍ଷର ଟିକେ ତାକେ ଭଲ୍ ନି ହେବା।
ଟିକେ ଟିପି ଅକ୍ଷର।
ଅକ୍ଷର ଟିକେ।
ହଁ, ସୁନ୍ଦର କଥା। ବାସ୍, ସେ ଟିକେ ଆମେ ଜାଣିଲେ, ନାଁଟେ ଲେଖିଲେ ତାପରେ ଆଲୋଚନା କରିବା ଛୁଆର ଅକ୍ଷର ଏନ୍ତା।
ପରିମିତା ପ୍ରଧାନ, ଶ୍ରେଣୀ ଚତୁର୍ଥ, ସବୁ ଠିକ୍ ଅଛି।
ସବୁ ବାହାର ମାଇକରେ କହିକିରି ବି ଖରାପ ଯେ ଆପଣ କେ ଜାନେ ଜିତେନ୍ଦ୍ର ଭାଇ। ହଁ, ପାଖେ ଟିକେ। ହଁ।
ମୋ ନାଁ ତପସ୍ୱିନୀ ପଟେଲ। ମୋ ନାଁ ସାଗରିକା ପଟେଲ, ପଞ୍ଚମ ଶ୍ରେଣୀ।
ସାଗରିକା।
କ ବିଭାଗଟା ସାହିତ୍ୟ ଟିକେ।
ସାହିତ୍ୟ କେନ୍ କ୍ଲାସ୍?
ଆଉ ତାହାକେ ଦୈନନ୍ଦିନ ଟିକେ ଦେଖି ସୁଲିକଣ ଟିକେ ଦେଖିକି ଆନବେ ବୁଆ। ସୁଲିକଣ ଘରେ ନେଇ ଗଲେ ନାଇଁ।
ମୁଇଁ ଧନ୍ୟବାଦ ଦେମି ଶିଶୁ ବିକାଶ ସମିତି ଓଡ଼ିଶା ତ ନୁହେଁ, ଶିଶୁ ବିକାଶ ସମିତି ନବରଙ୍ଗପୁର। ମୋର ଛୁଆ ହେଲା ଭେଙ୍କଟେଶ ପ୍ରସାଦ ମୁଖୀ, କନ୍ୟା ହେଲା ସୋନମ ଚରଣ ମଲ୍ଲିକ ମଣ୍ଡଳ। ମୁଁ ପ୍ରଥମେ ଟିକେ ଡର କରୁଥିଲି, ଯେହେତୁ କରୋନା ପରେ ପ୍ରଥମ ଶ୍ରେଣୀକୁ ନାଁ ଲେଖାମି, ତାର ଆଗରୁ ବୋଧ ଏବଂ ପ୍ରାରମ୍ଭରେ ପଢ଼ସନ୍ ଶିଶୁ ମନ୍ଦିରରେ, ତ ଡାଇରେକ୍ଟ ମୁଁ ନେଇକିନା ପ୍ରଥମ ଶ୍ରେଣୀକେ ଆଡ଼ମିସନ୍ କରମି, ତ ମୋର ଛୁଆଟା ଧରି ପାରବା କି ନାହିଁ, ଏଇଟା ମୋର ମନେ ଟିକେ ଥିଲା, ଡର ଟିକେ ଥିଲା। କିନ୍ତୁ ଯେନ୍ ଅଭିଭାବିକା ଅଭିଭାବକ କହୁଛନ୍ ଦୈନନ୍ଦିନ, ମୁଁ ବି ଦେଖୁଥିଲି ଦୈନନ୍ଦିନୀ ଯେ ସେମାନେ ଘର କାମରେ ପୃଷ୍ଠା ସଂଖ୍ୟା ଠିକ୍ ଲେଖି ନି ପାରୁଥାଇ, ଯୁକ୍ତାକ୍ଷର ବି ଲେଖି ନି ପାରୁଥାଇ। ତ ଆମର ସମ୍ପାଦକ ଏବଂ ସହ ସମ୍ପାଦକଙ୍କୁ ମୁଁ ଅଭିଯୋଗ ମଧ୍ୟ କରିଥିଲି ଯେ ଦୈନନ୍ଦିନ ସ୍ପଷ୍ଟ ନେଇ ହେଇପାରବା, ତ ଆମେ ତାର ଘର କାମ ପଢ଼ାବାରେ ତାକୁ ଅସୁବିଧା ହେଉଛି।
ଆସୁନ୍, ଆପଣ କିଛି କହୁନ୍। ଆପଣ ନା ସେ କହିଲା ଭିତରେ, ନିଜର ପରିଚୟ ଭିତରେ କିଛି କଥା କହିଲେ, ଯଦ୍ୱାରା କି ଆମେ ବହୁତ କିଛି ଆମେ ସଂଗ୍ରହ କରିପାରିଲୁ। ଯଦି ଆପଣମାନେ କିଛି ନେଇ କହିଥିବେ, ଚୁପ୍ ରହିଯାଇଥିତେ, ଏସବୁ ଏନ୍ତା ହେଇକିରି ଆମେ ଭାବୁଥିଲୁ ବଢ଼ିଆ ସବୁ ଠିକଠାକ ଅଛି। ଆଜ୍ଞା, କହିବା ଲାଗି ଆଉଛନ୍ ବୋଧେ।
କୋଉଟା ମୁଇଁ କହିନି ଯେ ଛୁଆମାନେ ଭଲ୍ ପଢ଼ୁଛନ୍, କିନ୍ତୁ ଆଘ ଷ୍ଟେଜ୍ରେ ଯେନ୍ ଭଳିଆ ଥିଲେ, କରୋନା ହେଲା ପରେ ଯେନ୍ତା କଲେ ପାଠ ପଢ଼ାର ଲସ୍ଟା ହେଇଛେ, ଏଇଟା ଗୁରୁଜୀ ଗୁରୁମା ମାନେ ବି ସ୍ୱୀକାର କରୁଥିବେ ଆଉ ଆମର ଅଭିଭାବକମାନେ ମଧ୍ୟ ଏଟାକେ ଧ୍ୟାନ ଦେଇଥିବେ।
ବୀର ପ୍ରସବିନୀ ଭାରତ ମାତା, ଏ ଅନୁଷ୍ଠାନର ପ୍ରଧାନ ଶିକ୍ଷକ, ସମସ୍ତ ଗୁରୁଜୀ ଗୁରୁମା, ତାର ପରିଚୟ ଆମେ ଆଜି এই ବୈଠକର ପ୍ରାରମ୍ଭରୁ ପାଇଛେ। କାରଣ ଆମର ଯେଉଁ ଶିଶୁ ମନ୍ଦିରର ଭଉଣୀମାନେ ଗାଉଥିଲେ ଆଜି ସ୍ୱାଗତ ସଙ୍ଗୀତ, ମାଟି ନୁହେଁ ଏଇ ଜନ୍ମ ମାଟି ସ୍ୱର୍ଗଠାରୁ ଗରିୟସୀ, ବହୁତ ସୁନ୍ଦର ଗୀତ ବୋଲିଲେ। ସେଇଟା ହେଉଛି ଆମ ଶିଶୁ ମନ୍ଦିର ଶିଶୁମାନଙ୍କର ସ୍ୱତନ୍ତ୍ରତା, ତାଙ୍କର ବୈଶିଷ୍ଟ୍ୟ। କିଛି ଭଲ କଥା ଶିଖିବ ଆଉ ନିଶ୍ଚିତ ଭାବରେ ଟିକେ କିଛି ଭଲ ପାଠ ପଢ଼ିବ, ଏଇ ଆଶା, ଏଇ ଆକାଂକ୍ଷା ଆମ ସମସ୍ତଙ୍କର ଅଛି। ସେଇଟା କେତେ ଦୂର ପୂରଣ ହେଉଛି ଆପଣମାନେ ସମୀକ୍ଷା କଲେ ଜାଣିପାରିବେ। ଆମେ ନିଶ୍ଚିତ ଭାବରେ ଏଇ ଯେଉଁ 2 ବର୍ଷ କରୋନା ଯୋଗୁଁ କିଛି ପଛେଇ ଯାଇଛେ ପାଠ ପଢ଼ାରେ, କିନ୍ତୁ ସେଟା ସବୁ କିଛି ନୁହେଁ। ଆମେ ଯଦି ଚେଷ୍ଟା କରିବା, ଆଗକୁ ନିଶ୍ଚିତ ଭାବରେ ଆମ ଶିଶୁମାନେ ତାଙ୍କର ଉନ୍ନତି କରିବେ। ଏଇ ଲକ୍ଷ୍ୟ ଆମର ଅଛି, ଏ ଉଦ୍ଦେଶ୍ୟ ଅଛି। ଅର୍ଜେଣ୍ଟ କିଛି ଗୋଟେ ମେସେଜ ଦେବାକୁ ହେବ ବା କିଛି ଗୋଟେ ଡାଟା ଫିଲ୍ଅପ୍ କରିବାକୁ ଦେବାକୁ ହେବ।
ସେ କ'ଣ କଲେ? ଛାତ୍ରଛାତ୍ରୀଙ୍କୁ ଗୋଟେ ଟାସ୍କ ଦେବେ। କ'ଣ ସେ ଟାସ୍କଟା? ଯେ 1ରୁ 100 ପର୍ଯ୍ୟନ୍ତ ଯୋଗ କରିବେ। କେମିତି ଯୋଗ କରିବେ? 1, 1 ଯୋଗ 2, 2 ଯୋଗ 3, 3 ଯୋଗ 4, ଏଭଳିଆ ପ୍ରତି କ୍ରମିକ ସଂଖ୍ୟାକୁ ତା ପରବର୍ତ୍ତୀ ସଂଖ୍ୟା ସହିତ ଯୋଗ କରିବେ। ଅର୍ଜେଣ୍ଟ କିଛି ଗୋଟେ ମେସେଜ ଦେବାକୁ ହେବ ବା କିଛି ଗୋଟେ ଡାଟା ଫିଲ୍ଅପ୍ କରିବାକୁ ଦେବାକୁ ହେବ। ତେଣୁ ସେ କ'ଣ କଲେ? ଛାତ୍ରଛାତ୍ରୀଙ୍କୁ ଗୋଟେ ଟାସ୍କ ଦେବେ। କ'ଣ ସେ ଟାସ୍କଟା? ଯେ 1ରୁ 100 ପର୍ଯ୍ୟନ୍ତ ଯୋଗ କରିବେ। କେମିତି ଯୋଗ କରିବେ? 1, 1 ଯୋଗ 2, 2 ଯୋଗ 3, 3 ଯୋଗ 4, ଏଭଳିଆ ପ୍ରତି କ୍ରମିକ ସଂଖ୍ୟାକୁ ତା ପରବର୍ତ୍ତୀ ସଂଖ୍ୟା ସହିତ ଯୋଗ କରିବେ। ଅର୍ଜେଣ୍ଟ କିଛି ଗୋଟେ ମେସେଜ ଦେବାକୁ ହେବ ବା କିଛି ଗୋଟେ ଡାଟା ଫିଲ୍ଅପ୍ କରିବାକୁ ଦେବାକୁ ହେବ। ତେଣୁ ସେ କ'ଣ କଲେ? ଛାତ୍ରଛାତ୍ରୀଙ୍କୁ ଗୋଟେ ଟାସ୍କ ଦେବେ। କ'ଣ ସେ ଟାସ୍କଟା? ଯେ 1ରୁ 100 ପର୍ଯ୍ୟନ୍ତ ଯୋଗ କରିବେ। କେମିତି ଯୋଗ କରିବେ? 1, 1 ଯୋଗ 2, 2 ଯୋଗ 3, 3 ଯୋଗ 4, ଏଭଳିଆ ପ୍ରତି କ୍ରମିକ ସଂଖ୍ୟାକୁ ତା ପରବର୍ତ୍ତୀ ସଂଖ୍ୟା ସହିତ ଯୋଗ କରିବେ।